ସାବିତ୍ରୀଙ୍କର ଜନ୍ମ କଥନ। ନାରାୟଣ କହିଲେ, ହେ ନାରଦ ଶୁଣ, ଏହିପରି ଅଶ୍ୱପତି ନରବର ରାଣ ସବିଧିରେ ସଧିରେ ପୂଜା କରି ସାରି ସ୍ତବ ପାଠ କରିବେ ପରେ ତପଚାରି। ସଶଂସା ସୁପ୍ରଭାବଶାଳିନୀକି ସଦର୍ଶନ କରିଲେ ସାବିତ୍ରୀ ସତୀଙ୍କି। ସୁପ୍ରସନ୍ନ ହୋଇଣ ସୁରଙ୍କ ପ୍ରଭାରେ ଦଶ ଦିଶ ପ୍ରକାଶ କରି ପ୍ରସନ୍ନରେ। ପୁତ୍ରଙ୍କୁ ମାତା ଅପେକ୍ଷାନେ ଦେଲା ପରି କହିଲେ ସେ ରାଜା ମନ୍ଦହାସ ଧରି, ମୁଁ ଜାଣଇ ତୁମର ବାଞ୍ଛିତ ମାନସ, ତୁମର ଭାର୍ଯ୍ୟାଙ୍କର ଯାହା ଅଭିଳାଷା, ତୂର୍ଣ୍ଣରେ ସେ ସମସ୍ତ କରାଇବି ପୂର୍ଣ୍ଣ। ବିଷଣ୍ଣ ମାନସରେ ନୁହେଁ ସେ ବିସ୍ତୀର୍ଣ୍ଣ। ତୁମର ସ୍ୱାଦୀ କାମିନୀଙ୍କର କନ୍ୟା ଇଚ୍ଛାରେ ସୁକୁମାରେ ତୁମର ତ ବଳାଇଛ ବାଞ୍ଛା। କ୍ରମରେ ମାନ ଅଭିଳାଷା ଦୁହିଁଙ୍କର ତୂର୍ଣ୍ଣ ପୂର୍ଣ୍ଣ କରିବି ସନ୍ଦେହ ନ କର। ଏହିପରି କହିଣ ମହାଦେବୀ ସତୀ କଲେ ବ୍ରହ୍ମଲୋକକୁ ଗମନ ସାବିତ୍ରୀ। ରାଜା ଗଲେ ନଗର କିଛି ଦିନ ପରେ କନ୍ୟାଜାତ ହେଲା ରମା ସମାନରେ। ସାବିତ୍ରୀ ସେବା ଫଳ କନ୍ୟା ଜନ୍ମିବାରେ ସାବିତ୍ରୀ ନାମ ଦେଲେ ତାଙ୍କୁ ରାଜା ଯେ ମେରୁରେ। ଶୁକ୍ଳପକ୍ଷ ଚନ୍ଦ୍ରମା ବଢ଼ିଲାର ପରି ଦିନୁ ଦିନୁ ବଢ଼ିଲା ସେ ରାଜକୁମାରୀ। ସୁଲାବଣ୍ୟ ସ୍ୱରୂପ ଯୌବନ ସମ୍ପନ୍ନ ଶୁଭ କାଳ କ୍ରମରେ ହେଲେ ସେ ନବୀନା। ଦ୍ୟୁମତ ସେନ ରାଜାଙ୍କର ସୁକୁମାର ସର୍ବଗୁଣ ଗୁଣାଳକୃତି ମହାସୁକୁମାର। ସତ୍ୟପରାୟଣ ତ ସେ ସତ୍ୟବାନଙ୍କୁ ମାନସ ସ୍ଥିର କରି କଲେ ବରଣକୁ। ରତ୍ନଭୂଷା କନ୍ୟାକୁ ରାଜା ସେଇ କାଳେ ସତ୍ୟବାନ କରେ ସମର୍ପଣ କଲେ। କୌତୁକେ ସାବିତ୍ରୀଙ୍କି କରିଣ ଗ୍ରହଣ। ସ୍ୱସଦନ ଗମନ କଲେ ସତ୍ୟବାନ। ଏହିପରି ଏକ ବର୍ଷ ଗତ ହେଲା ପରେ ସେ ସତ୍ୟପରାୟଣ ସତ୍ୟବାନ ଧୀରେ ଫଳକାଷ୍ଠ ଆଣିବା ସକାଶେ ହରସେ ଗୃହରୁ ବାହାରିଲେ ପିତାଙ୍କ ଆଦେଶେ। ଦୈବଯୋଗ ସାବିତ୍ରୀ ସତୀ ସେହି କାଳେ ତାଙ୍କର ପଛରେ ଗମନ କରିଲେ। ଦେଖ ସବୁ ଦୈବର ଘଟଣା କିପରି। ସତ୍ୟବାନ ମରିଲେ ବୃକ୍ଷୁ ପଡ଼ି କରି। ସେ ମୁନି ଯମରାଜ ଆସିନ ସେଠାକୁ ବୃଦ୍ଧାଙ୍ଗୁଷ୍ଠ ପ୍ରଣାମ ଜୀବ ପୁରୁଷକୁ। ସତ୍ୟବାନ ଶରୀରରୁ କରିଣ ବାହାର ଧୀରେ ଘେନି ଯିବେରେ ହେଲେ ସେ ତତ୍ପର। ସାବିତ୍ରୀ ସାଧବୀ ତ ପୁଣି ସେଇ କାଳେ ସମନର ପଛରେ ଗମନ କରିଲେ। ତାହା ଦେଖି ହୋଇଣ ସଞ୍ଜୀବନୀ ରାଣ ମହତ ସାଧୁଙ୍କର ସେହି ଅଗ୍ରଗଣ୍ୟ। ସୁନ୍ଦରୀକି ପଛରେ ବିଲୋକନ କରି କହିଲେ ମଧୁପୁରେ ମନ୍ଦହାସ ଧରି, ଆଏ ଗୋ ବରାରୋହ ଆଶ୍ଚର୍ଯ୍ୟ ବିଷୟ, କେଉଁଠାକୁ ଯିବ ଗୋ ବହି ନରକାୟ। ପତି ସହ ଗମନ ମନେ ଯଦି ଅଛି ତେବେ ଦେହ ଛାଡ଼ ସୁମନେ କହୁଛି। ନଶ୍ୱର ନର ପଞ୍ଚ ଭୌତିକ ଶରୀରେ କେହି ଯାଇ ନ ପାରି ଜାଣ ମୁଁ ପୁରରେ। ପୁଣି ଦେଖ ସତୀ ଗୋ ତୁମର ବରଙ୍କର ଭାରତ ଭୋଗ କାଳ ପୂର୍ଣ୍ଣ ହେଲା ବାରେ ନିଜ କର୍ମ ଫଳକୁ ଭୋଗ କରିବାରେ ସେ ଏବେ ଯାଉଛନ୍ତି ଧର୍ମରାଜପୁରରେ। ଏହିପରି ସତୀ ଗୋ ସବୁ ପ୍ରାଣୀଙ୍କର କର୍ମରୁ ଜନ୍ମ ମୃତ୍ୟୁ ହୁଏ ବାରମ୍ବାର। ସୁଦୁଃଖ ଭୟ ଯେ ଶୋକ ଆଦରି କରି ସୁକର୍ମ ଅନୁସାରେ ଘଟ ଗୋ ସୁନ୍ଦରୀ। ପ୍ରାଣୀ ଅମର ସେ ହେଲନ୍ତି କର୍ମଫଳେ, କର୍ମ ଦୁର୍ଲାଳ ହୁଅନ୍ତି କର୍ମବଳେ। କର୍ମଫଳ ବଳରେ ଜନ୍ମାଦି ରହିତେ ହରିଙ୍କର ଦାସ ହୋଇ ଥାଆନ୍ତି ସନ୍ତତେ। ନିଜ କର୍ମ ପ୍ରଭାବେ ବଳେ ଗୋ ଦେବୀ ହୁଏ ସର୍ବ ପ୍ରକାର ସିଦ୍ଧି ଗୋ ସାଧବୀ। ବିଷ୍ଣୁଙ୍କର ସାଲୋକ୍ୟଦି ଚାରି ମୁକ୍ତ ମିଳେ, ଅମରତ୍ୱ ମଧ୍ୟଟି ମିଳେ ଫଳ କର୍ମ ଫଳେ। ମାନବ କର୍ମେ ବଳେ ଲଭନ୍ତି ଦେବତ୍ୱ, ମନୁଷ୍ୟତ୍ୱ ପୁଣି ଯେ ମିଳେ ରାଜେନ୍ଦ୍ରତ୍ୱ। ଗଣେଶତ୍ୱ ଶିବତ୍ୱ ସମସ୍ତ ଲଭଇ ସୁକର୍ମ ଅନୁସାରେ ମୁନୀନ୍ଦ୍ରତ୍ୱ ପାଇ। ତପସ୍ୱିତ୍ୱ କ୍ଷତ୍ରିତ୍ୱ ବୈଶ୍ୟତ୍ୱ ମେଚ୍ଛତ୍ୱ କର୍ମ ବଳେ ସମସ୍ତେ ସିଦ୍ଧି ହୁଏ ସତ୍ୟ। ଜଙ୍ଗମତ୍ୱ ଶୈଳତ୍ୱ ରାକ୍ଷସତ୍ୱ ପୁଣି କିନ୍ନରତ୍ୱ ବୃକ୍ଷତ୍ୱ ଅଧିପତ୍ୟ ଠାଣି। ପଶୁତ୍ୱ କର୍ମ ଫଳରେ ହୁଅନ୍ତି ଗୋ ଦେବୀ।
କର୍ମଫଳରେ ମାନବ ହୁଏ ବନଜୀବୀ, ନିଜ କର୍ମ ବଳରେ ହୁଏ ଶୂଦ୍ର ଜନ୍ତୁ। କୃମିତ୍ୱ ପ୍ରାପ୍ତ ଏକା ନିଜ କର୍ମ ହେତୁ। ଦୈବତ୍ୱ ଦାନବତ୍ୱ ଅସୁରତ୍ୱ କର୍ମେ ପରାପତି ହୁଏ ମନୋରମ ରମ୍ୟେ। ସାବିତ୍ରୀଙ୍କର ଏହିପରି କହି ଯମରାଜ ମୌନ ହୋଇଗଲେ ଆହେ ମୁନି ରାଜ। ଏଇଠାରେ ଶ୍ରୀଦେବୀ ଭାଗବତ ମହତ ପୁରାଣ ନବମ ସ୍କନ୍ଧରେ ସାବିତ୍ରୀଙ୍କର ସତୀଙ୍କର ଜନ୍ମାଦି କଥନ ସପ୍ତବିଂଶ ଅଧ୍ୟାୟ ହେଲା ସମାପନ। ସେ ଦଣ୍ଡଧର ଦଣ୍ଡ ଖଣ୍ଡନ ହେବାରେ ବାଲାଜୀ ରଣ ଭାବେ କୃଷ୍ଣ ପଦ ଭଜେ।